ସୁପର ସଣ୍ଡେରେ ଆଜି ସୁପର ମୁକାବିଲା ହେବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା ରହିଛି, କିନ୍ତୁ ପ୍ରଥମେ ଟସ୍ ଜିତି ଫିଲଡିଂ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ଆଜି ଟିମ୍ ଇଣ୍ଡିଆରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଦୀପକ ଚହରଙ୍କ ସ୍ଥାନରେ ଖେଳିବେ ନବଦୀପ ସାଇନି। ନବଦୀପ ଆଜି ତାଙ୍କର ପ୍ରଥମ ଦିନିକିଆ ଖେଳିବାକୁ ଯାଉଛନ୍ତି। ତିନି ଟିକିଆ ଦିନିକିଆ ସିରିଜରେ ଏହି ବାରବାଟୀ ମ୍ୟାଚ୍ ନିର୍ଣ୍ଣାୟକ ହେବ। ତେବେ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ଅଛନ୍ତି, ତେଣୁ ଏହି ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଚେନ୍ନାଇ ଦିନିକିଆରେ 8 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍ ବିଜୟୀ ହୋଇଥିବା ବେଳେ ବିଶାଖାପାଟଣାରେ ପରାସ୍ତ ହୋଇଥିଲା। ୱେଷ୍ଟଇଣ୍ଡିଜ୍କୁ 107ରେ ହରାଇଥିଲା ଭାରତ। ବିଶାଖାପାଟଣା ଭଳି ବାରବାଟୀରେ ମଧ୍ୟ ଦୁଇ ଓପନର ରାହୁଲ ଏବଂ ରୋହିତଙ୍କ ଛକା ଚୌକା ବର୍ଷା ସହ ଅଧିନାୟକ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଶତକୀୟ ପାଳି ଆଶାରେ ଅଛନ୍ତି ଦର୍ଶକ ଏବଂ ତାଙ୍କ ପ୍ରଶଂସକ। ସେପଟେ ୱେଷ୍ଟଇଣ୍ଡିଜ୍ ମଧ୍ୟ ସହଜରେ ବାଟ ଛାଡ଼ିବା ଭଳି ମନେ ହେଉନାହିଁ। ତେବେ ଆଜିର ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। ସକାଳୁ ଷ୍ଟାଡିୟମରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଟସ ଜିତି ଫିଲଡିଂ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ ଏବଂ ବର୍ତ୍ତମାନ ଖେଳ ଆରମ୍ଭ ହୋଇସାରିଛି। ୱେଷ୍ଟଇଣ୍ଡିଜ୍ ଟିମ୍ ତରଫରୁ ବ୍ୟାଟିଂ କରାଯାଉଥିବା ବେଳେ ବୋଲିଂ କରୁଛି ଟିମ୍ ଇଣ୍ଡିଆ। ତେବେ ଆଜି ଟିମ୍ ଇଣ୍ଡିଆରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଦୀପକ ଚହରଙ୍କ ସ୍ଥାନରେ ଖେଳିବେ ନବଦୀପ ସାଇନି। ଦୀପକ ଚହରଙ୍କ ସ୍ଥାନରେ ଖେଳୁଛନ୍ତି ନବଦୀପ ସାଇନି। ଆଜି ଟିମ୍ ଇଣ୍ଡିଆରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ତେବେ ତାଜା ଅପଡେଟ୍ ଏବଂ କ'ଣ କେମିତି ବର୍ତ୍ତମାନ ମାହୋଲ ଅଛି ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ପାଖକୁ। ଅଜେଶ, ବର୍ତ୍ତମାନ ଖେଳ ଆରମ୍ଭ ହେଲା ଏବଂ ଯୋଉ କ୍ରେଜ୍ ଥିଲା ଦର୍ଶକଙ୍କ ଭିତରେ, କେମିତି କ'ଣ ସେମାନଙ୍କର ରିଆକ୍ସନ ରହିଥିଲା ସେତେବେଳେ?
ନିଶ୍ଚିତ ଭାବେ ଦେଖନ୍ତୁ, ଖେଳ ତ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାଡ଼ି ମଧ୍ୟ କମିନି। ସିଧାସଳଖ ଆପଣ ଲାଇନ୍ ଦେଖିପାରୁଥିବେ କିଭଳି ଭାବେ ଲାଇନ୍ ରହିଛି, କାରଣ ତିନିଟି ଲାଇନ୍ ବର୍ତ୍ତମାନ ସୁଦ୍ଧା ବି ଲାଗିଛି, ଯୋଉଟାକି ପାଖାପାଖି 1 କିଲୋମିଟର ଧରି ଏବେ ବି ଲାଇନ୍ ରହିଛି, କାରଣ ସମୟ ଆଉ ହାତରେ କମ୍ ରହିଛି, କିନ୍ତୁ ଲାଇନ୍ ବର୍ତ୍ତମାନ ସୁଦ୍ଧା ବି ଲମ୍ବା ଲାଇନ୍ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କାରଣ ସମୟ ଯେହେତୁ ଏଣ୍ଟ୍ରି ସରିଛି, କାରଣ ମ୍ୟାଚ୍ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ବ୍ୟାଟିଂ ଆରମ୍ଭ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ କମିନି, କାରଣ ସେମାନେ ଯାଉଛନ୍ତି ଖେଳ ଉପଭୋଗ କରିବେ ଏବଂ ଆଶା ମଧ୍ୟ ରଖୁଛନ୍ତି ଯେ ଭଲ ପରଫର୍ମାନ୍ସ ହେବ ବୋଲି। କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କ'ଣ କହିବେ, କ'ଣ ଆଶା ରଖୁଛନ୍ତି ମ୍ୟାଚ୍କୁ ନେଇକି?
ଇଣ୍ଡିଆ ଜିତିବ ଆଉ କ'ଣ।
We want a notebook celebration.
Virat Kohli.
Bowling ଭାଇ, ବୋଲିଂ ଯଦି କହିବା, କାହାଠୁ ବୋଲିଂ?
Mohammed Shami.
India ପ୍ରଥମେ ନିଷ୍ପତ୍ତି ନେଲା ଯେ ବୋଲିଂ କରିବ ବୋଲି।
କାହିଁକିନା ସେକେଣ୍ଡ ଇନିଂସ ଡ୍ୟୁ ଫ୍ୟାକ୍ଟର ରହୁଛି, ଚେସ୍ କରିବା ଇଜି ହବ। ଫିଲ୍ଡିଂ ବୋଲିଂ ହାତ ସ୍କିଡ୍ କରିବ, ସ୍ପିନ୍ ହବନି।
କ'ଣ କହିବ, କେମିତି ଖେଳ କେମିତି ଲାଗିବ, କ'ଣ ଦେଖିବ?
ବିରାଟ କୋହଲି।
ବିରାଟ କୋହଲି।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଯଦି ବନ୍ଦିତା ଆମେ କହି ରଖିବା ଗୋଟେ ରହୁଛି, କୁନି କୁନି ପିଲାମାନେ ମଧ୍ୟ ଆସୁଛନ୍ତି ଖେଳ ଦେଖିବାକୁ, ଛୋଟ ପିଲାଠୁ ବଡ଼ ଯାଏ ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ରହିଛି, ଆଶା ରହିଛି ଯେ କୋହଲି ଯେହେତୁ ଦୁଇ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିଲେ ମଧ୍ୟ ଚଳିତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ଭାରତର ଯେଭଳି ଭାବେ ବ୍ୟାଟିଂ ଲାଇନ୍ ଅପ୍ ରହିଛି, କାରଣ ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ଆପଣ ଯଦି କହିବା କେ ଏଲ୍ ରାହୁଲଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ ଉପରେ ଗୋଟେ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ଅଛି। କିନ୍ତୁ ଯଦି କହିବା କନଷ୍ଟାଣ୍ଟ ପରଫର୍ମାନ୍ସ ସମସ୍ତେ ଦେଇଥିଲେ ମଧ୍ୟ ବିରାଟ କୋହଲି ଦୁଇ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଛନ୍ତି, କିନ୍ତୁ ଚଳିତ ମ୍ୟାଚ୍ରେ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ସମସ୍ତେ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଗୋଟେ ଭଲ ପ୍ରଦର୍ଶନ କରିବେ ଏବଂ ଭଲ ସ୍କୋର କରିବେ, ଶତକୀୟ ଇନିଂସ ଖେଳିବେ ବୋଲି ମଧ୍ୟ ଆଶା ରଖୁଛନ୍ତି ସମସ୍ତେ। କାରଣ ଦେଖିବା, ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି ବର୍ତ୍ତମାନ ଦର୍ଶକମାନେ ଆସୁଛନ୍ତି ବା ସମର୍ଥକ, ବିଭିନ୍ନ ଖେଳାଳିଙ୍କ ସମର୍ଥକମାନେ ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ନେବା। ଭାଇ, କ'ଣ ଆଶା ରଖୁଛନ୍ତି? ବର୍ତ୍ତମାନ ମ୍ୟାଚ୍ ତ ଆରମ୍ଭ ହୋଇସାରିଛି।
ଲାଇନ୍ ଲୋକ କେତେବେଳୁ ଛିଡ଼ା ହେଲୁଣି, ଏପର୍ଯ୍ୟନ୍ତ ଆମେ ମାନେ ଯାଇକି ପହଞ୍ଚି ବଲ୍ ପଡ଼ିଲାଣି, ଆମେ ଖେଳ ଦେଖିପାରୁନୁ ଲାଇନ୍ରେ।
ଉତ୍ସାହ କେମିତି ରହିଛି ମ୍ୟାଚ୍?
ଉତ୍ସାହ ହେଲେ କ'ଣ ପାଇବ ଆଜ୍ଞା, ଦେଖ।
ହଁ ଆଜ୍ଞା, ଉତ୍ସାହ ତ ଅଛି, ବହୁତ ଲାଇନରେ ଛିଡ଼ା ହେଇଛୁ, କେତେବେଳେ ଏଣ୍ଟ୍ରି କରିବୁ ଜାଣିପାରୁନୁ। ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛୁ।
ଦେଖନ୍ତୁ ବନ୍ଦିତା, ଯେହେତୁ ମ୍ୟାଚ୍ ଆରମ୍ଭ ହେଲାଣି, ଲମ୍ବା ଲାଇନ୍ ରହିଛି, ଲୋକମାନେ ଯାଇପାରୁନାହାନ୍ତି, ସେଥିପାଇଁ ଗୋଟେ ନିରୁତ୍ସାହ ମଧ୍ୟ ରହିଛନ୍ତି, କାରଣ ଯେହେତୁ ସେମାନେ ଖେଳ ଦେଖିବାକୁ ଯାଇପାରୁନି। ଖେଳ ଆରମ୍ଭ ହେଲାଣି କିନ୍ତୁ ଲମ୍ବା ଲାଇନ୍ ଲାଗିଛି ଏପର୍ଯ୍ୟନ୍ତ ବି। ଆପଣ ସେ ଜାଣି ହେଉଥିବେ କିଭଳି ଭାବେ ଲୋକମାନଙ୍କର କେତେ ଯେହେତୁ ଉତ୍ସାହ ରହିଥିବା କାରଣରୁ ଯେତେ ଭିଡ଼ କେତେ ଆକାର ରହିଛି, କାରଣ ପାଖାପାଖି 3ରୁ 4ଟି ଲାଇନ୍ ବର୍ତ୍ତମାନ ସୁଦ୍ଧା ରହିଛି, ଯେଉଁଟାକି ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲମ୍ବିଛି। କିନ୍ତୁ ଖେଳ ଆରମ୍ଭ ହୋଇଛି, କିନ୍ତୁ ଖେଳ ବର୍ତ୍ତମାନ ସୁଦ୍ଧା ଲୋକମାନେ ପିଲାମାନେ ଦେଖିପାରୁନାହାନ୍ତି, ଦର୍ଶକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଭାଇ, କ'ଣ କହିବେ, ମ୍ୟାଚ୍କୁ ନେଇ କେତେ ଉତ୍ସାହ ରହିଛି, କ'ଣ ଆଶା ରଖୁଛନ୍ତି ମ୍ୟାଚ୍?
ଉତ୍ସାହ ତ ଅଛି, କାହିଁ ଆମେ 700 ଟଙ୍କା ଟିକେଟ୍ 3000 ଟଙ୍କାରେ ନେଇଛୁ, ତ ଆମେ ବି ଏକ୍ସପେକ୍ଟ କରୁଛୁ ଭଲ ହାଇ ସ୍କୋରିଂ ମ୍ୟାଚ୍ ହଉ। ଆମେ ମିନିମମ୍ 5 ଓଭର ସରିବା ପୂର୍ବରୁ ଭିତରେ ପହଞ୍ଚି ଯାଉ ମ୍ୟାଚ୍ ଦେଖିବା ପାଇଁ।
ଯାଉଛି, ଭଲ ହେବ ଆଉ ଚେସ୍ କରିବ, କୋହଲି କରିବ।
ବଡ଼ ରନ୍ ଚେସ୍ ହଉ, କୋହଲି 100 ମାରୁ ଗୋଟେ।
କ୍ୱାଇଟ୍ ଏକ୍ସାଇଟେଡ୍ ମ୍ୟାଚ୍ ପାଇଁ।
କିଏ ଭଲ ପ୍ରଦର୍ଶନ କରିବ?
ଭଲ ବିରାଟ କୋହଲି, ରୋହିତ ଶର୍ମା ଭଲ ପ୍ରଦର୍ଶନ କରନ୍ତୁ।
ପୁରା ଇଣ୍ଡିଆ ଭଲ ପ୍ରଦର୍ଶନ କରିବ।
ବ୍ୟାଟିଂ କରୁଛି।
ହଁ।
ଦମାଦମ ଛକା ବି ଦେଖିବାକୁ ମିଳିବ।
ବଢିଆ ଲାଗିବ ଆଜି ମ୍ୟାଚ୍, ବଢିଆ ଲାଗିବ।
ମ୍ୟାଡାମ, ଆପଣ କାହାକୁ, କିଏ ଫେଭରେଟ୍ ପ୍ଲେୟର ଆପଣଙ୍କର?
ବିରାଟ କୋହଲି।
କଣ କରୁଛ ଆଶା ରଖୁଛନ୍ତି?
ଜିତିବ, ଇଣ୍ଡିଆ ଜିତିବ।
ମ୍ୟାଡାମ, କଣ କହିବେ, କେମିତି ଦେଖୁଛନ୍ତି ମ୍ୟାଚ୍?
କେତେ ଲମ୍ବା ଲାଇନ ହେଲାଣି, ଛିଡା ହେଇଛୁ, ଆଉ କେତେ ଟାଇମ ହବୁ କେଜାଣି। ବିରାଟ, ବିରାଟ।
ନିଶ୍ଚିତ ଭାବେ ବିରାଟଙ୍କର ଅନେକ ଫ୍ୟାନ୍ ମଧ୍ୟ ରହିଛନ୍ତି, ଯାହାକୁ ଦେଖିଲେ ବି ସେ ବିରାଟଙ୍କଠୁ ଗୋଟେ ଭଲ ଇନିଂସ ଆଶା କରୁଛନ୍ତି। ମ୍ୟାଡାମ, କଣ କହିବେ?
India, India, that's it.
କିଏ ଭଲ ପରଫର୍ମାନ୍ସ କରିବେ ବୋଲି ଆଶା ରଖୁଛନ୍ତି?
ସମସ୍ତେ ଭଲ କରନ୍ତୁ, but fan of Virat, so Virat.
ପ୍ରଥମେ ଇଣ୍ଡିଆ ଟସ୍ ଜିତିଲା, ବର୍ତ୍ତମାନ ଫିଲ୍ଡିଂ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଭାବୁଛନ୍ତି ଠିକ ନିଷ୍ପତ୍ତି?
No idea actually.
ଏଇଟା ବଢିଆ ନିଷ୍ପତ୍ତି, ଏଇଟା ହିଁ ଇଣ୍ଡିଆର ଷ୍ଟ୍ରେନ୍ଥ, ଚେଜ୍ ହେଲା ଇଣ୍ଡିଆର।
ଭଲ ନିଷ୍ପତ୍ତି ନେଇଛନ୍ତି। ଆମେ ଭାବୁଛୁ ଏଇ ମାନେ କରିବା ବର୍ତ୍ତମାନ ଠିକ ହବ।
କରିବା ଠିକ ହବ। ଯେହେତୁ ଗୋଟେ ଚେଜ୍, କାରଣ ବର୍ତ୍ତମାନ ଯଦି କହିବା ବାରବାଟୀରେ ଯେହେତୁ ଗୋଟେ ଡ୍ୟୁ ଫ୍ୟାକ୍ଟର ରହୁଛି, ନିଶ୍ଚିତ ଭାବେ ଯେଉଁ ନିଷ୍ପତ୍ତି ନେଇଛି ଭାରତ, ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି, ନିଶ୍ଚିତ ଭାବେ ଭାରତ ସପକ୍ଷରେ ମ୍ୟାଚ୍ ଯିବ ବୋଲି ଆଶା କରୁଛନ୍ତି। ଏବଂ ଯଦି କହିବା କୋହଲିଙ୍କଠୁ ସମସ୍ତେ ଗୋଟେ ଶତକୀୟ ଇନିଂସ ମଧ୍ୟ ଆଶା କରୁଛନ୍ତି। ଦୁଇ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିଲେ ବି ତାଙ୍କର ଯେଭଳି ଭାବେ ଅଭିଜ୍ଞତା ରହିଛି ବାରବାଟୀରେ।
ବିଲକୁଲ, ବର୍ତ୍ତମାନ ଅଜେଶ, ଯାହା ଅପଡେଟ୍ ଆସୁଛି, ଗୋଟିଏ ଓଭରରେ 1 ରନ୍ ହାତେଇଛି ବର୍ତ୍ତମାନ ଟିମ୍ ୱେଷ୍ଟଇଣ୍ଡିଜ୍। ଏବଂ ପୂର୍ବରୁ ଯେଉଁ ପିଚ୍ ନେଇ ଯେଉଁ ଆକଳନ କରାଯାଉଥିଲା ଏବଂ ସନ୍ଧ୍ୟାବେଳେ ଯେହେତୁ କାକରର ମଧ୍ୟ ଟିକେ ପ୍ରଭାବ ପଡ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି, ଯେହେତୁ ବୋଲିଂ ଲାଇନ୍ଅପ୍ ବର୍ତ୍ତମାନ ପର୍ଯ୍ୟନ୍ତ ନେଇଛି ଟିମ୍ ଇଣ୍ଡିଆ, କେତେ ଦୂର ସୁହାଇବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଟାର୍ଗେଟ ଯେଉଁ ହାଇ ସ୍କୋରିଂ ମ୍ୟାଚ୍ ନେଇ ପୂର୍ବରୁ ଦର୍ଶକଙ୍କ ଏକ୍ସପେକ୍ଟେସନ ଥିଲା, ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଠାରୁ ସେମାନେ କ'ଣ କେତେ ଟାର୍ଗେଟ ଆଶା କରୁଛନ୍ତି, କ'ଣ କେତେ ସ୍କୋର ଆଶା କରୁଛନ୍ତି ଯାହାକୁ କି ଟିମ୍ ଇଣ୍ଡିଆ ପିଛା କରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଯେଉଁମାନେ ରହିଛନ୍ତି ଦର୍ଶକ ପ୍ରତିକ୍ରିୟା ରଖୁଥିଲେ ଯେ ଭାରତର ବର୍ତ୍ତମାନ ଯେଉଁ ବୋଲିଂ ଲାଇନ୍ଅପ୍ ମଧ୍ୟ ଅଛି, ନିଶ୍ଚିତ ଭାବେ ୱେଷ୍ଟଇଣ୍ଡିଜର ବ୍ୟାଟିଂ ଲାଇନ୍ଅପ୍କୁ ଭାଙ୍ଗିବାରେ ମଧ୍ୟ ସଫଳ ହେବ। କାରଣ କୁଲଦୀପ ଯାଦବଙ୍କ କଥା କୁହନ୍ତୁ, ମହମ୍ମଦ ସାମି, ଯେହେତୁ ନବଦୀପ ସାଇନି ମଧ୍ୟ ନୂଆ କରି ଆସିଛନ୍ତି, କିନ୍ତୁ ଯେହେତୁ ଘରୋଇ ପିଚ୍ରେ ଘରୋଇ ସମର୍ଥକଙ୍କ ସାମ୍ନାରେ ଖେଳିବେ, ନିଶ୍ଚିତ ଭାବେ ସେମାନେ ମଧ୍ୟ ଯେଉଁ ୱେଷ୍ଟଇଣ୍ଡିଜର ବିଧ୍ୱସ୍ତ ବ୍ୟାଟିଂ ଲାଇନ୍ଅପ୍ ରହିଛି ତାକୁ ମଧ୍ୟ ଧ୍ୱଂସ କରିବାରେ ମଧ୍ୟ ସଫଳ ହେବେ। ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସମସ୍ତେ ରହିଛି, ସମସ୍ତେ ଯେତେ ମଧ୍ୟ ସ୍କୋର କଲେ ବି ଭାରତ ନିଶ୍ଚିତ ଭାବେ ସ୍କୋରକୁ ଚେଜ୍ କରି ଜିତିବ ବୋଲି ମଧ୍ୟ ଆଶା କରୁଛନ୍ତି। କହିବା ଭାଇ, ବର୍ତ୍ତମାନ ସୁଦ୍ଧା ଆଜ୍ଞା ବ୍ୟାଟିଂ କରିଛି ୱେଷ୍ଟଇଣ୍ଡିଜ୍, କ'ଣ ଆଶା ରଖିବେ? କାରଣ ବର୍ତ୍ତମାନ
ବହୁତ ଭଲ ଡିସିସନ ନେଇଛି, ବହୁତ ଭଲ ଡିସିସନ ନେଇଛି।
ୱେଷ୍ଟଇଣ୍ଡିଜ୍ କେତେ ସ୍କୋର କରିବ ବୋଲି ଆଶା କରୁଛନ୍ତି?
ମ୍ୟାକ୍ସିମମ୍ 300 ଭିତରେ, ଜ୍ୟାଦା ବେଶୀ କରିପାରିବନି। 300।
କରିବ ତାକୁ?
Definitely, definitely.
India win.
India ଜିତିବ ବାସ୍।
ଭଲ କ'ଣ ଭାବୁଛନ୍ତି, ବ୍ୟାଟିଂ ଲାଇନ୍ ଅପ୍ ଯେଭଳି ଭାବେ ରହିଛି ଭାରତର?
ବହୁତ ବହୁତ ଭଲ ହବ।
Happy happy hurray.
India, India.
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଯେଭଳି ଭାବେ ଆରମ୍ଭ ହୋଇଛି ମ୍ୟାଚ୍, ଯେହେତୁ ଆରମ୍ଭ ହୋଇଛି, ସମସ୍ତେ ବର୍ତ୍ତମାନ କିଭଳି ଭାବେ ଯେହେତୁ ସମୟ ସରୁଛି ପ୍ରବେଶ କରିବେ, ଯେହେତୁ ସମୟ କମ୍ ରହିଛି, ମ୍ୟାଚ୍ ଆରମ୍ଭ ହୋଇଛି, ଉତ୍ସାହ ମଧ୍ୟ ବଢ଼ିଛି। ତେବେ ଯେଭଳି ବି ୱେଷ୍ଟଇଣ୍ଡିଜ୍ ଯେମିତି ବି ବ୍ୟାଟିଂ କରୁ, ନିଶ୍ଚିତ ଭାବେ ଭଲ ତାକୁ ଇଣ୍ଡିଆ ଚେଜ୍ କରିବ ଏବଂ ନିଶ୍ଚିତ ଭାବେ ଗୋଟେ ଭଲ, ନିଶ୍ଚିତ ଭାବେ ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ ବିଜୟ ହୋଇ ଟାଇଟଲ ନେଇ ମଧ୍ୟ ଫେରିବ ମଧ୍ୟ ଆଶା ରଖୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ?
I am so excited. A big fan of Virat Kohli.
India ଯଦି କହିବା, ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ ନେଇଛି, ମାନେ ଇଣ୍ଡିଆ ପ୍ରଥମେ ବୋଲିଂ ନେଲା, କାରଣ ଟସ୍ ଜିତିବା ପରେ ୱେଷ୍ଟଇଣ୍ଡିଜ୍ କ'ଣ ସ୍କୋର କରିବ, ଇଣ୍ଡିଆ ଚେଜ୍ କରିବ ଭାବୁଛନ୍ତି?
ଇଣ୍ଡିଆ ଯାହା ବେଲେ ଚେଞ୍ଜ କରିବ।
ବଲ୍ ୱେଷ୍ଟଇଣ୍ଡିଜ୍ କେତେ ସ୍କୋର କରିବ ଭାବୁଛନ୍ତି?
ୱେଷ୍ଟଇଣ୍ଡିଜ୍ ବହୁତ କମ୍ କରିବ, ସେଇ 200 ପାଖାପାଖି କରିବ।
ଭାରତୀୟ ବୋଲିଂ ଲାଇନଟା ଭାବୁଛନ୍ତି
India, India, India.
ୱେଷ୍ଟଇଣ୍ଡିଜର ଭଳି ଗୋଟେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଭାରତର ବୋଲିଂ ଲାଇନଟା କାଟି ପାରିବ?
ଭୁବନେଶ୍ୱର।
କେମିତି ବର୍ତ୍ତମାନ ଯଦି କହିବେ କେମିତି?
Toss means we have won the match. Simple.
We have won the match. India, India, India. I love my India.
ସମସ୍ତେ ଚିୟର ଅପ୍ କରୁଛନ୍ତି, କାରଣ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ବର୍ତ୍ତମାନ ସମସ୍ତେ ପହଞ୍ଚନ୍ତି। କାରଣ ଯେହେତୁ ଯଦି କହିବା ସମସ୍ତେ ଭାରତୀୟ ରଙ୍ଗ ବେରଙ୍ଗରେ ଭାରତୀୟ ଟି ସାର୍ଟ ସହିତ ପତାକା ମଧ୍ୟ ଗାଲରେ ଆଙ୍କିଛନ୍ତି, ସମସ୍ତେ ମଧ୍ୟ ସଜେଇ ହୋଇଛନ୍ତି। ଯେହେତୁ ଭାରତୀୟ ଘରୋଇ ପିଚ୍ର ନିଶ୍ଚିତ ଭାବେ ଖେଳୁଛି, ତାର ଫାଇଦା ଉଠାଇବ ଏବଂ ଯିଏ ବି ଜିତିବ, ବର୍ତ୍ତମାନ ଯିଏ ବି ବ୍ୟାଟିଂ କରୁନା କାହିଁ, ନିଶ୍ଚିତ ଭାବେ ଭାରତ ଏଠୁ ଜିତିବ ବୋଲି ମଧ୍ୟ ଆଶା କରୁଛନ୍ତି। କାରଣ ଯଦି କହିବା ଯେହେତୁ ଗୋଟେ ଡ୍ୟୁ ଫ୍ୟାକ୍ଟର ବା କାକର ଯେଉଁଭଳି ଭାବେ ପଡ଼ିବ ଏବଂ ଯିଏ ବି ସେକେଣ୍ଡ ବ୍ୟାଟିଂ କରିବ ସିଏ ସୁବିଧାଜନକ ସ୍ଥିତିରେ ରହିବ ବୋଲି ଆଶା କରୁଥିଲେ।
ବିଲକୁଲ, ବିଗତ ଦିନ ଯଦି ରେକର୍ଡ ଦେଖିବା ଅଜେଶ, ବିଗତ ଦିନରେ ମଧ୍ୟ ୱେଷ୍ଟଇଣ୍ଡିଜ ବାରବାଟୀ ଷ୍ଟାଡିୟମରେ କୌଣସି ବି ମ୍ୟାଚ୍ ଜିତି ନାହିଁ, ଯୋଉଠିକି ଭାରତ ତିନିଥର ବିଜୟର ମୁକୁଟ ପିନ୍ଧିଛି।
ଯେହେତୁ ଭାରତ
ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, 2 ଓଭରରେ ମାତ୍ର 1 ରନ୍ କରିବାରେ ସକ୍ଷମ ହୋଇପାରିଛି ଟିମ୍ ୱେଷ୍ଟଇଣ୍ଡିଜ। ତ ଆରମ୍ଭରୁ ବୋଲିଂକୁ ଏତେ ସୁଦୃଢ଼ କରାଇବାକୁ ପଡ଼ିବ। ବର୍ତ୍ତମାନ ଯାହା ଦର୍ଶକମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ବୋଲିଂ ଲାଇନ୍ ଅପ୍ ଯାହା ଟିକେ ଲୋ ପଏଣ୍ଟ ଥିଲା ଭାରତର, ତାକୁ କିପରି ଓଭରକମ୍ କରି ୱେଷ୍ଟଇଣ୍ଡିଜର ବ୍ୟାଟିଂ ଦୁର୍ଗକୁ, ବ୍ୟାଟିଂକୁ ବିପର୍ଯ୍ୟୟ କରିବାର ଅଛି ଏବଂ ତାଙ୍କୁ ରନ୍ ରେଟ୍ କମ୍ କରିବାର ଅଛି ଏବଂ ସ୍କୋର କମ୍ କଲେ ହିଁ ଆଚିଭ୍ କରିବାର ଚାନ୍ସ ଅଧିକ ରହୁଛି। ଏବଂ ଆମେ ମଧ୍ୟ ଆଶା କରୁଛୁ ଅଜେଶ କି ୱିନ୍ ନିଶ୍ଚିତ ଭାବରେ ଇଣ୍ଡିଆନ୍ ଟିମ୍ର ହେଉ। ଏବଂ ପୂର୍ବରୁ ଆମେ ରିଆକ୍ସନ ମଧ୍ୟ ଶୁଣୁଥିଲୁ ଦର୍ଶକମାନଙ୍କୁ, ଯାହା ସେମାନେ ଆଶା ରଖୁଛନ୍ତି। ପୂର୍ବ ଟ୍ରାକ୍ ଯଦି ଦେଖିବା ବିରାଟ କୋହଲିଙ୍କର, ଆମେ ଟ୍ରାକ୍ ପୂର୍ବରୁ ଯଦି ଦେଖିବା, ଏତେ ଅଧିକା ସ୍କୋର ତାଙ୍କର ନଥିଲା, ଏତେ ଅଧିକା ରନ୍ ରେଟ୍ ମଧ୍ୟ ନଥିଲା କି ଏତେ ଅଧିକା ରନ୍ କରିବାରେ ସେ ସକ୍ଷମ ହୋଇନାହାନ୍ତି ପୂର୍ବ ମ୍ୟାଚ୍ ଗୁଡ଼ିକରେ ବାରବାଟୀ ଷ୍ଟାଡିୟମରେ। ବର୍ତ୍ତମାନ ଦର୍ଶକମାନେ ଆଶା କରୁଛନ୍ତି ଶତକ କ୍ରସ୍ କରିବେ, କେତେ ଜଣ କହୁଛନ୍ତି, କେତେ ଜଣ କହୁଛନ୍ତି ଶତକୀୟ ଇନିଂସ ମଧ୍ୟ ଖେଳିବେ ବିରାଟ କୋହଲି। ଆପଣଙ୍କ ମନରେ କଣ ଆସୁଛି?
ମୋର କ୍ରିକେଟ ବିଷୟରେ ଯେତିକି ମଧ୍ୟ ଧାରଣା ରହିଛି, କିନ୍ତୁ ଯଦି କହିବା କୋହଲିଙ୍କର କୌଣସି ମୁହୂର୍ତ୍ତରେ ବି ସେ ନିଜ ଫର୍ମ ଫେରି ପାରନ୍ତି ଏବଂ ଶତକୀୟ ଇନିଂସ ଖେଳିବାରେ ତାଙ୍କର କୌଣସି ଅସୁବିଧା ମଧ୍ୟ ନାହିଁ। କାରଣ ଯଦି ଦେଖିବା ବାରବାଟୀରେ ସେ ସେଭଳି ତାଙ୍କର ଭଲ ପରଫର୍ମାନ୍ସ ନଥିଲେ ମଧ୍ୟ ତାଙ୍କର କୌଣସି ମୁହୂର୍ତ୍ତରେ ବି ସେ ଫର୍ମ ଫେରି ପାରନ୍ତି, କାରଣ ସେ ରେଗୁଲାର କରିବା ନିୟମିତ ଭାବେ କୌଣସି ମ୍ୟାଚ୍ରେ ମଧ୍ୟ ବିଫଳତା ହୋଇନାହିଁ। କିନ୍ତୁ ଯଦି କହିବା ଯେଭଳି ଭାବେ ବାରବାଟୀରେ ସେ କୋହଲି ଏବଂ ରୋହିତ ଶର୍ମାଙ୍କ ପରି ଅଭିଜ୍ଞ ପ୍ଲେୟର ମଧ୍ୟ ରହିଛନ୍ତି, କାରଣ ଅନ୍ୟ ଯେଉଁ ପ୍ଲେୟର ମାନେ ରହିଛନ୍ତି ସେମାନେ ବାରବାଟୀରେ ଏତେ ଅଭିଜ୍ଞ, ତାଙ୍କର ଅଭିଜ୍ଞତା ମଧ୍ୟ ନାହିଁ, ଅଧିକ ମ୍ୟାଚ୍ ମଧ୍ୟ ଖେଳି ନାହାନ୍ତି। ଯେହେତୁ ଅଧିନାୟକ ଭାବେ ସେ ମଧ୍ୟ ପୂର୍ବରୁ ମଧ୍ୟ ମ୍ୟାଚ୍ ଖେଳିଛନ୍ତି ଏବଂ ସେଥିରେ ମଧ୍ୟ ବିଫଳ ହୋଇଥିଲେ ମଧ୍ୟ ସେଭଳି ଯଦି କହିବା କୌଣସି ମୁହୂର୍ତ୍ତରେ ମଧ୍ୟ ପୁନର୍ବାର ତାଙ୍କର ପୂର୍ବ ଫର୍ମକୁ ମଧ୍ୟ ଫେରିପାରନ୍ତି ଏବଂ ଯେଉଁ ୱେଷ୍ଟଇଣ୍ଡିଜର ବୋଲିଂ ଲାଇନ୍ଅପ୍କୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ମଧ୍ୟ ତାଙ୍କର କ୍ଷମତା ମଧ୍ୟ ରହିଛି। କାରଣ ଦର୍ଶକଙ୍କ ମଧ୍ୟରେ, ତାଙ୍କ ଫ୍ୟାନଙ୍କ ମନରେ ମଧ୍ୟ ସେଇଆ ଉତ୍ସାହ ରହିଛି, ଯେହେତୁ ଦୁଇ ଦୁଇଟି ମ୍ୟାଚ୍ର ଫଳାଫଳ ବା ତାଙ୍କର ଯେଭଳି ଭାବେ ରହିଥିଲା ପରଫର୍ମାନ୍ସ ତାହା କୌଣସି ପ୍ରଭାବ ପକାଇବନି। ବାରବାଟୀରେ ନିଶ୍ଚିତ ଭାବେ ଏକ ରେକର୍ଡ ଇନିଂସ ମଧ୍ୟ ଖେଳିବେ ଏବଂ ଏଠୁ ମଧ୍ୟ ଟାଇଟଲ ନେଇ ମଧ୍ୟ ଭାରତୀୟ ଦଳ ମଧ୍ୟ ଫେରିବ। କାରଣ ଯଦି କହିବା ଧୋନି, ଯୁବରାଜ ସିଂ ଯେଭଳି ଭାବେ ମ୍ୟାଚ୍ ଖେଳିଥିଲେ, ଶେଷ ଯେଉଁ ମ୍ୟାଚ୍ ହୋଇଥିଲା ବାରବାଟୀରେ ଇଂଲଣ୍ଡ ବିପକ୍ଷରେ, ଯେଭଳି ଧୋନି ଏବଂ ଯୁବରାଜ ସିଂଙ୍କର ଯେଭଳି ଭାଗିଦାରୀ ଥିଲା, ଚଳିତ ମ୍ୟାଚ୍ରେ ରୋହିତ ଶର୍ମା ଏବଂ କୋହଲିଙ୍କର ସେଇଭଳି ଏକ ବଡ଼ ଭାଗିଦାରୀ ମଧ୍ୟ ଦେଖିବାକୁ ମିଳିବ ଏବଂ କୋହଲି ପୁନର୍ବାର ଦୁଇଟି ମ୍ୟାଚ୍ର ଫଳାଫଳକୁ ଭୁଲି ନିଶ୍ଚିତ ଭାବେ ଗୋଟେ ବଡ଼ ସ୍କୋର କରିବେ ଏବଂ ଟାଇଟଲ ବିଜୟୀ ମଧ୍ୟ ହେବେ ବୋଲି ମଧ୍ୟ ଆଶା କରାଯାଉଛି। କାରଣ ଯଦି କହିବା ଭାରତର ଟ୍ରାକ୍ ରେକର୍ଡ ଦେଖିବା, କାରଣ ପାଖାପାଖି 16ଟି ମ୍ୟାଚ୍ରୁ ଯେହେତୁ ଭାରତ ଏଠି 12ଟି ମ୍ୟାଚ୍ ଜିତି ସାରିଛି, ତେଣୁ ଇଏ ମ୍ୟାଚ୍ ମଧ୍ୟ ଜିତି ଆଉ ଏକ ମ୍ୟାଚ୍ର ବିଜୟ ରେକର୍ଡ ମଧ୍ୟ ଯୋଡ଼ିବ ନିଜ ଖାତାରେ ଏବଂ ଟାଇଟଲ ଜିତି ମଧ୍ୟ ଏକ ଇତିହାସ ମଧ୍ୟ ରଚିବ। କିନ୍ତୁ ଯଦି କହିବା ୱେଷ୍ଟଇଣ୍ଡିଜ ମଧ୍ୟ କୌଣସି ଗୁଣରେ କମ୍ ନାହିଁ। ଯଦି ଦୁଇଟି ମ୍ୟାଚ୍ ଦେଖିବା ଭଲ ସ୍କୋର ମଧ୍ୟ କରିଛି, କାରଣ ଫାଷ୍ଟ ମ୍ୟାଚ୍ ଯେଭଳି ଭାବେ ଚେଜ୍ କରି ଯେଭଳି ଭାବେ ଜିତିଥିଲା ଏବଂ।
ବିଲକୁଲ, ୱେଷ୍ଟଇଣ୍ଡିଜକୁ କୌଣସି ଗୁଣରେ ବି ଉଣା ମନେ କରି ହେବ ନାହିଁ ଏବଂ କାଣ୍ଟେକା ଟକ୍କର ନେଇ ଆଶା କରୁଛନ୍ତି ବର୍ତ୍ତମାନ ଦର୍ଶକ। ଖେଳ ତ ଆରମ୍ଭ ହୋଇଗଲାଣି, 2 ଓଭର ଶେଷ ସୁଦ୍ଧା ମାତ୍ର 1 ରନ୍ ହାତେଇବାରେ ସକ୍ଷମ ହୋଇଛି ୱେଷ୍ଟଇଣ୍ଡିଜ ଏବଂ ଦର୍ଶକଙ୍କ ଭିତରେ ଉତ୍ସାହ ସେମିତି ବଳବତ୍ତର ରହିଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ଆସିବା ସିଧାସଳଖ ରାମଲୀଳା ମଇଦାନରେ ଧନ୍ୟବାଦ ରାଲି କରୁଛି ବିଜେପି, ସିଧା ପ୍ରସାରଣ ଆମେ ଦେଖାଉଛୁ।